ଅର୍ଥଶାସ୍ତ୍ର ସବୁ ପିଲାମାନଙ୍କୁ, +2 ସେକେଣ୍ଡ ଇୟର୍ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ସେଟ୍ 1 ଆମେ ଦେଖିବା। ସେଟ୍ 1, ସେ ପ୍ରାକ୍ଟିସ୍ ସେଟ୍ 1, ସେ ସେଟ୍ 1ର 50 ମାର୍କରେ ଯେଉଁ 50 ମାର୍କର ଯେଉଁ MCQ ଆସୁଛି ପିଲାମାନେ, ତାକୁ ଧର। ସେ 50 ମାର୍କ MCQ ଯଦି ଧରିପାରିଲ, ତାହେଲେ ବହୁତ କିଛି ମାର୍କ ତୁମେ ରଖିପାରିବ। ଦେଖ ପିଲାମାନେ, ଏଇଠି ପ୍ରଶ୍ନ କ'ଣ ନା ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଅପସନ୍ ଏ ସମାଜ ବିଜ୍ଞାନ, ବି ସମ୍ପଦ ସଂଜ୍ଞା, ସି ସୀମିତ ସମ୍ବଳର ଅନୁକୂଳ ବିନିଯୋଗ, ଡି ପରିଚାଳନା ବିଭାଗ ନାଇଁ ପରିଚାଳନା ବିଜ୍ଞାନ। ତେଣୁ ଏଠି ଆନ୍ସର୍ ହେବ କ'ଣ ନା ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। ତେଣୁ ସୀମିତ ସମ୍ବଳ, ଆମର ସମ୍ବଳ ହେଉଛି ସୀମିତ, କିନ୍ତୁ ଅଭାବ ହେଉଛି ଅସୀମ। ତେଣୁ ଅର୍ଥନୀତି ମାନବକୁ, ମଣିଷକୁ ଏହା ଦିଗ୍ଦର୍ଶନ ଦିଏ ଯେ ସୀମିତ ସମ୍ବଳକୁ କେମିତି ଅନୁକୂଳ ଉପଯୋଗ କରାଯାଇପାରିବ। ଗ୍ରୀକ୍ ଶବ୍ଦ ଓଇକସ୍ର ମାନେ କ'ଣ? ଅପସନ୍ ଏ ପରିବାର, ବି ପରିଚାଳନା, ସି ସମାଜ, ଡି ବିଜ୍ଞାନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଓଇକସ୍ର ମାନେ କ'ଣ ନା ଉତ୍ତର ହେଉଛି ପରିବାର। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖିବା। ଗ୍ରୀକ୍ ଶବ୍ଦ ନେମିନ୍ର ମାନେ କ'ଣ? ପରିବେଶ, ସମାଜ, ପରିଚାଳନା, ମାନବିକ ସଂରଚନା। କ'ଣ ହେବ ଉତ୍ତର ନା ପରିଚାଳନା। ନେମେନ୍ ମାନେ ପରିଚାଳନା। ଦେଖିବା ନେକ୍ସଟ ପ୍ରଶ୍ନ। ଗୁନାର ମାଇଡ୍ରାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? କେଉଁ ବିଷୟ? କ୍ଷଣସ୍ଥାୟୀ ବିଷୟ, ଚିରସ୍ଥାୟୀ ବିଷୟ, ଗତିଶୀଳ ବିଷୟ, ପରିବର୍ତ୍ତନଶୀଳ ବିଷୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗତିଶୀଳ ବିଷୟ, ନାଇଁ କି, ଗୁନାର ମାଇଡ୍ରାଲଙ୍କ ମତରେ। ଦେଖିବା ନେକ୍ସଟ ପ୍ରଶ୍ନ। ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆଲଫ୍ରେଡ୍ ମାର୍ଶାଲ ସମ୍ପଦ ସଂଜ୍ଞା, Alfred Marshall, Lionel Robbins, P A Samuelson, Adam Smith. Okay, ତ କ'ଣ ନା ଉତ୍ତର ହେଉଛି ଆଡାମ ସ୍ମିଥ୍। ଆଡାମ ସ୍ମିଥକୁ ପିଲାମାନେ ମାନେ ଇକୋନୋମିକ୍ସର ମାନେ father of the economics ବୋଲି କୁହାଯାଏ, ନାଇଁ କି? ଅର୍ଥଶାସ୍ତ୍ରର କ'ଣ ପିତା ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଅର୍ଥଶାସ୍ତ୍ର ଜନକ ବୋଲି କାହାକୁ କୁହାଯାଏ? ଦେଖ ପିଲାମାନେ, ସେଇ ଆନ୍ସର, ସେଇ କ୍ୱେଶ୍ଚନ୍ ଆସିଗଲା। ଅର୍ଥଶାସ୍ତ୍ର ଜନକ କାହାକୁ କୁହାଯାଏ? Adam Smith. Okay, Adam Smith ନା ମାର୍ଶାଲ ନା ଲିଓନାଲ ରବିନ୍ସ ନା ସାମୁଏଲସନ୍, କାହାକୁ କୁହାଯାଏ? ଉତ୍ତର ହେଉଛି ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଆଡାମ ସ୍ମିଥ୍ ଅର୍ଥଶାସ୍ତ୍ରକୁ କେଉଁ ସଂଜ୍ଞା ଦେଇଥିଲେ? କେଉଁ ସଂଜ୍ଞା ଦେଇଥିଲେ ରେ ପିଲାମାନେ? ଜାତୀୟ ସମ୍ପଦ, ଜାତୀୟ ଆୟ ଅଭିବୃଦ୍ଧି, ଜାତୀୟ ଉତ୍ପାଦନ। କେଉଁ ସଂଜ୍ଞା ଦେଇଥିଲେ ନା ସମ୍ପଦ ସଂଜ୍ଞା ଦେଇଥିଲେ ପରା। ଆଡାମ ସ୍ମିଥ୍ ଅର୍ଥନୀତିକୁ ସମ୍ପଦ ସଂଜ୍ଞା ଦେଇଥିଲେ, ଜାତୀୟ ସମ୍ପଦ କଥା କୁହାଯାଇଛି। ନେକ୍ସଟ ପ୍ରଶ୍ନ। ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ, Adam Smith, Alfred Marshall, Lionel Robbins, Samuelson. କିଏ କହିଥିଲେ? ଉତ୍ତର ହେଉଛି ଆଲଫ୍ରେଡ୍ ମାର୍ଶାଲ କହିଥିଲେ। ଆଲଫ୍ରେଡ୍ ମାର୍ଶାଲ କଲ୍ୟାଣ ସଂଜ୍ଞା ଦେଇଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଉପଯୋଗିତାର କେତୋଟି ଅବଧାରଣ ରହିଛି? କେତୋଟି ଅବଧାରଣ ରହିଛି ଉପଯୋଗିତାର? ତିନୋଟି, ଚାରୋଟି, ପାଞ୍ଚଟି, ଦୁଇଟି। କେତୋଟି? ଉତ୍ତର ହେଉଛି କ'ଣ ନା ଦୁଇଟି ଅବଧାରଣା ରହିଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ମୋଟ ଉପଯୋଗିତା କାହାକୁ କୁହାଯାଏ? ମୋଟ ଉପଯୋଗିତା କାହାକୁ କୁହାଯାଏ ରେ? ଓକେ, ଦ୍ରବ୍ୟ ଓ ସେବାର ଉପଯୋଗିତାକୁ, ଉପଯୋଗିତାର ବିନାଶକୁ, ଦ୍ରବ୍ୟ ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ, ସୀମାନ୍ତ ଉପଯୋଗିତାକୁ। କ'ଣ ନା ଉତ୍ତର ହେଉଛି ଏଇଟା ସି, ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ନା ଦ୍ରବ୍ୟ ଓ ସେବାର ଉପଭୋଗକୁ, ଉପଯୋଗିତାର ଉପଭୋଗକୁ, ସୀମାନ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ, ମୋଟ ଉପଯୋଗିତାକୁ। କ'ଣ ହେବ? ଉତ୍ତର ହେଉଛି ସୀମାନ୍ତ ଏକକ ବା ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଯଦି ଗୋଟିଏ ଦ୍ରବ୍ୟର 10ଟି ଉପଭୋଗରୁ ମୋଟ ଉପଯୋଗିତା 120 ଏବଂ ସେହି ଦ୍ରବ୍ୟର 11ଟି ଉପଭୋଗରୁ ମୋଟ ଉପଯୋଗିତା 110 ହୁଏ, ତେବେ ସୀମାନ୍ତ ଉପଯୋଗିତା କେତେ ହେବ? Option A 10, option B 21, option C -10, ଉପଲିଖିତ କୌଣସିଟି ନୁହେଁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା -10। ଉତ୍ତର କ'ଣ ହେବ? -10। ଦେଖିବା ନେକ୍ସଟ ପ୍ରଶ୍ନ। ଯେତେବେଳେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା କ'ଣ ହୁଏ? ସର୍ବନିମ୍ନ ହୁଏ, ଶୂନ୍ୟ ହୁଏ, ସର୍ବାଧିକ ହୁଏ, ଋଣାତ୍ମକ ହୁଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସର୍ବାଧିକ ହୁଏ। ତେଣୁ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ ହେଲେ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ସର୍ବାଧିକ ହୁଏ। ଦେଖିବା ନେକ୍ସଟ ପ୍ରଶ୍ନ।
ଯେତେବେଳେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ହୁଏ, ଶୂନ୍ୟ ହୁଏ, ସର୍ବାଧିକ ହୁଏ, ଋଣାତ୍ମକ ହୁଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ହ୍ରାସ ପାଏ। ଦେଖିବା ନେକ୍ସଟ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନର ଅର୍ଥ? ଉତ୍ପାଦନର ଅର୍ଥ କେଉଁଟାରେ ପିଲେ? ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି ନା ବସ୍ତୁ ସୃଷ୍ଟି, ମାନବୀୟ ଅଭାବ ଗୁଡ଼ିକ ସନ୍ତୋଷ ବିଧାନ, ଉତ୍ପାଦନ ଗୁଡ଼ିକ ଅଧିକ ଉତ୍ପାଦନଶୀଳ କରିବା? ନାହିଁ। ଉତ୍ପାଦନ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଏ, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି। ତେଣୁ ବିନିମୟ, ଯେଉଁ ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଥିବ, ସେଇ ଦ୍ରବ୍ୟ ଗୁଡ଼ିକର ସୃଷ୍ଟି କରିବା ହେଉଛି ଉତ୍ପାଦନ। ଓକେ, ନେକ୍ସଟ ପ୍ରଶ୍ନ। ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ ହୁଏ, ସେତେବେଳେ ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ କ'ଣ ସମ୍ପର୍କ ଥାଏ? ଅପସନ୍ ଏ, ସମ୍ପର୍କ କ'ଣ ଥାଏ? ଅପସନ୍ ଏ, ହାରାହାରି ଉତ୍ପାଦ is equal to ସୀମାନ୍ତ ଉତ୍ପାଦ, ଆଉ ବି, ହାରାହାରି ଉତ୍ପାଦ ଲାର୍ଜର ଦ୍ୟାନ୍ ସୀମାନ୍ତ ଉତ୍ପାଦ, ସି, ହାରାହାରି ଉତ୍ପାଦ ସ୍ମଲର ଦ୍ୟାନ୍ ସୀମାନ୍ତ ଉତ୍ପାଦ, ଡି, ଉପର ଲିଖିତ କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ହେଉଛି ହାରାହାରି ଉତ୍ପାଦ is equal to ସୀମାନ୍ତ ଉତ୍ପାଦ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? ଭୂମି, ଶ୍ରମ, ପୁଞ୍ଜି, ଉଦ୍ୟୋକ୍ତା। କାହାର ଋଣାତ୍ମକ ହୋଇପାରେ? ଅପସନ୍ ହେଉଛି ଉଦ୍ୟୋକ୍ତା। ଉଦ୍ୟୋକ୍ତାଙ୍କର ସାଧନର ଆୟ ଋଣାତ୍ମକ ହୋଇପାରେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ? ଉତ୍ପାଦନର ଅର୍ଥ କ'ଣ? ବସ୍ତୁ ସୃଜନ, ଉପଯୋଗିତା ସୃଜନ, ଉତ୍ପାଦନ ଗୁଡ଼ିକ ଅଧିକ କର୍ମଶୀଳ କରିବା, ମନୁଷ୍ୟର ଅଭାବ ଗୁଡ଼ିକର ସନ୍ତୋଷ ବିଧାନ କରିବା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉପଯୋଗିତା ସୃଜନ। ଉପଯୋଗିତା, ଦ୍ରବ୍ୟର ଯଦି ଉପଯୋଗିତା ସୃଜନ କରାଗଲା, ତାକୁ ଉତ୍ପାଦନ ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ। ଅପସନ୍ ଏ, ନବନିର୍ମାଣ ପରିସମ୍ପତ୍ତିରେ ନ୍ୟାୟ ବ୍ୟୟ, ଅପସନ୍ ବି, ନୂତନ ଯନ୍ତ୍ରପାତି କଳକବ୍ଜା ଜନିତ ବ୍ୟୟ, ସି, ଭଣ୍ଡାର ପରିବର୍ତ୍ତନ, ଡି, ଉପରଲିଖିତ ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉପରଲିଖିତ ସମସ୍ତ। ତେଣୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ତେଣୁ ମୋଟ ଘରୋଇ ପୁଞ୍ଜି କେମିତି ତିଆରି ହେବ ନା ନବନିର୍ମାଣ ପରିସମ୍ପତ୍ତିରେ ବ୍ୟୟ ସବୁ ମିଶାଇକି, ନାଇଁ କି, ନୂତନ ଯନ୍ତ୍ରପାତି ବା କଳକବ୍ଜା ଜନିତ ବ୍ୟୟ ଆଉ ଭଣ୍ଡାର ପରିବର୍ତ୍ତନ। ଓକେ, ନେକ୍ସଟ ପ୍ରଶ୍ନ। ବିକଳ୍ପ ପରିବ୍ୟୟ ହେଉଛି ଡ୍ୟାସ୍। ବିକଳ୍ପ ପରିବ୍ୟୟ ହେଉଛି କ'ଣ ନା ଉତ୍ପାଦନ ପାଇଁ ନିୟୋଜିତ ଶ୍ରମର ଯନ୍ତ୍ରଣା ଓ ଅସାଧ୍ୟ, ନା ପୁଞ୍ଜି ସଞ୍ଚୟନ ନିମନ୍ତେ ସମ୍ପୃକ୍ତ ଉପଭୋଗ ସ୍ଥଗନ ଓ ତ୍ୟାଗ, ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟ, ନା ଉପଲବ୍ଧ ବିକଳ୍ପରେ କରାଯାଇଥିବା ଆୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସି, ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟ ହେଉଛି ବିକଳ୍ପ ପରିବ୍ୟୟ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର ହେଲା ଡ୍ୟାସ୍। ଉଲୁମ୍ବ, ଆୟତାକାର ପରାବଳୟ, ନା ଅନୁଭୂମିକ, ଆନୁଭୂମିକ, ନା ଉର୍ଦ୍ଧ୍ୱଗାମୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆୟତକାର ପରାବଳୟ। ଉତ୍ତର ହେଉଛି ଆୟତକାର ପରାବଳୟ। ନେକ୍ସଟ ପ୍ରଶ୍ନ। ଯଦି 5ଟି ଏକକ ଉତ୍ପାଦର ହାରାହାରି ପରିବ୍ୟୟ 17 ଟଙ୍କା ଓ 6ଟି ଏକକ ଉତ୍ପାଦନ ହାରାହାରି ପରିବ୍ୟୟ 18 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ? ତ ବାହାର କଲେ କେତେ ହେବ ଆନ୍ସର୍? ଜଲ୍ଦି ଜଲ୍ଦି କର। ଅପସନ୍ ଏ 1 ଟଙ୍କା, ବି 35 ଟଙ୍କା, ସି 23 ଟଙ୍କା, ଡି 25 ଟଙ୍କା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏ 1 ଟଙ୍କା। ଦେଖିବା ନେକ୍ସଟ ପ୍ରଶ୍ନ। ମୋଟ ସ୍ଥିର ପରିବ୍ୟୟ 800 ଟଙ୍କା, ମୋଟ ପରବର୍ତ୍ତୀ ପରିବ୍ୟୟ 200 ଟଙ୍କା, ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ ହେବ? ନା ଉତ୍ତର କ'ଣ ହେବ ନା ହାରାହାରି ପରିବ୍ୟୟ କେମିତି ବାହାର କରିବ? 2013ରେ ପଡ଼ିଥିଲା। ଅପସନ୍ ଏ 8 ଟଙ୍କା, ଅପସନ୍ ବି 2 ଟଙ୍କା, ଅପସନ୍ ସି 10 ଟଙ୍କା, ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ସି 10 ଟଙ୍କା। ଉତ୍ତର କ'ଣ ହେବ? ସି 10 ଟଙ୍କା। ଦେଖିବା ନେକ୍ସଟ ପ୍ରଶ୍ନ। ଯଦି ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ 11 ଏକକ ହେଲେ ମୋଟ ପରିବ୍ୟୟ 140 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ ହେବ? ସୀମାନ୍ତ ପରିବ୍ୟୟ ଅପସନ୍ ଏ 10 ଟଙ୍କା, ଅପସନ୍ ବି 14 ଟଙ୍କା, ଅପସନ୍ ସି 40 ଟଙ୍କା, ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି 40 ଟଙ୍କା। ଦେଖିବା ନେକ୍ସଟ ପ୍ରଶ୍ନ। ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ? ଉତ୍ପାଦନ ପରବର୍ତ୍ତୀ ପରିବ୍ୟୟ କ'ଣ ନା ଅପସନ୍ ଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରାପ୍ୟ, ବି କାରଖାନା ଯନ୍ତ୍ରପାତି ପରିବ୍ୟୟ, ସି କର୍ମଚାରୀଙ୍କ ରାଷ୍ଟ୍ର ବୀମା ପାଇଁ ଦେୟ, ଡି ଉତ୍ପାଦନ ପରିମାଣର ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। ତ ପିଲାମାନେ ଦେଖ, ଏଇଠି ଆନ୍ସର୍ ହେଉଛି ଡି। ନା କ'ଣ ନା ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ ନା ଉତ୍ପାଦନ ପରିମାଣର ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟକୁ ପରବର୍ତ୍ତୀ ପରିବ୍ୟୟ କୁହାଯାଏ। ଦେଖିବା ଏ ପିଲାମାନେ, ଏଇଠି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବି। ତେଣୁ ତୁମେମାନେ ସମସ୍ତେ ଏଇ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ିଯାଅ ଏବଂ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅ ଏବଂ ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ, ଗୋଟିଏ ଲାଇକ୍ କରିଦିଅ ସମସ୍ତେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.